ହ୍ୟାଲୋ, ନମସ୍କାର, welcome back to my YouTube channel. ମୁଁ ପଳେଇ ଆସିଲି ଏବେ ନ୍ୟୁ ଏକ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ଦେଖା ଦେବା ପାଇଁ। ତ ଆଜି ହେଉଛି ଶୁକ୍ରବାର। ତ କାଲି ଭଉଣୀ, ମମି ସମସ୍ତେ ପଳେଇଗଲେ ଗାଁକୁ। ଆଜି ପୁରା ଘରଟା ଛିନା ଛିନା ଲାଗୁଛି। ତ ଦେଖିପାରୁଥିବେ, ମୁଁ ଗାଧେଇକି ଆସିକି ଏକା ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସକାଳୁ ତ କରିପାରିଲିନି, ଉଠିବାର ଲେଟ୍ ହେଲା, ଭିଡ଼ିଓ ଏଡ଼ିଟିଂ ରହିଗଲା, ଆଉ କରିପାରିଲିନି। ତ ଏବେ ପୁଅ ଏବେ ପରଟା ଆଉ ସେମିଆ କରିଥିଲି, ପୁଅ ଖାଇଲା। ମୁଁ ଟିକେ ରୁଟି ଆଉ ସେମିଆ ଟିକେ ଆଣିକି ଖାଇଦେଲି। ତ କାଲି ମୁଁ ତାଙ୍କୁ ଯାଉନି ବୋଲି କହୁଥିଲି, ତାଙ୍କେ ବାହାରି ଗଲେ। ଗାଁରେ ବି ବର୍ଷା ପ୍ରବଳ ହେଉଛି, ତ ଗାଡ଼ି ଧରିକି ଆସିଥିଲେ ତ ପଳେଇଯିବେ ତାଙ୍କେ, ସେମିତି କିଛି ନାହିଁ। ତ ଏତେ ବି ପବନ ବର୍ଷା ହେଇନି ଆହୁରି, କିନ୍ତୁ ପରିବା ଦର ଏତେ ବାତ୍ୟାକୁ ବଢ଼ିଯାଇଛି, ଆପଣମାନେ ବିଶ୍ୱାସ କରିବେନି, ଖାଇ ବି ପାରିବେନି ଆପଣମାନେ। ଏତେ ଟଙ୍କା ଦେଇକି ଯେଉଁଟା ଛୁଇଁବ ମାନେ ପଇସା। ତ ଯେଉଁ ଜିନିଷ 20-30 ଟଙ୍କା ଜିନିଷ, ସେଟା 60, 70, 80 ଟଙ୍କା ଲେଖା। ଆଉ ପରିବା ଆଉ କ'ଣ ଖାଇବେ? ଏତେ ଦର ବଢ଼ିଗଲାଣି, ବାତ୍ୟା ପାଇଁ ଟେନସନ୍ ଲାଗିଲାଣି। ଜିନିଷପତ୍ର କେମିତି କ'ଣ କିଣା ହେବ? ପ୍ରତି ବର୍ଷକୁ ଥରେ ବାତ୍ୟା ଆସୁଛି। ବାତ୍ୟାର ନାଁ ଦାନା ନା କ'ଣ, ଦାନା ବାତ୍ୟା ବୋଲିକି ମୁଁ ଶୁଣିଥିଲି। ତ 5-6 ଦିନ ହେଲା ମୁଁ ଭିଡ଼ିଓ ଦେଇନଥିଲି, ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ତ ପ୍ରିଭିୟସ୍ ଭିଡ଼ିଓ ଯାକ ତ ଭିଡ଼ିଓ ଅଛି, ମୁଁ ଏଡ଼ିଟ୍ କରିକି ଦେବି ଆପଣମାନଙ୍କୁ ଗୋଟେ ଗୋଟେ। କିନ୍ତୁ ଭିଡ଼ିଓ ବନେଇ ଦେଇଛି ଅଳ୍ପ ଅଳ୍ପ, ଯେତିକି ହେବ ମୋ ଦ୍ୱାରା। କିନ୍ତୁ ସବୁ ତ ଭିଡ଼ିଓ ବନେଇ ହେବନି। ତ ଭିଡ଼ିଓ ବନେଇବା କାହାକୁ ଦେଲେ ମୋବାଇଲଟା ପଡ଼ିଗଲା ହାତରୁ, ମୋବାଇଲଟା ବି ମୋର ସାଇଡ଼୍ରେ ଫାଟିଗଲା, ପୁରା କାଚଟା ଫାଟିଗଲା। ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ପିଲା ଛୁଆ ଘର ଗହଳି ହେଲେ ମୋବାଇଲଟା କେଉଁଠି ଥୋଇକି ଭିଡ଼ିଓ ବନେଇବା ପାଇଁ ଆଉ ଇଚ୍ଛା ଲାଗୁନି। ତ କ'ଣ କହିବି, ବାତ୍ୟାରେ ଆଜି ତ ଆମର ଏପଟେ ବର୍ଷା ପ୍ରବଳ ହେଉଛି, ପବନ ବି ଟିକେ ଟିକେ ହେଉଛି, ବର୍ଷା ବି ପ୍ରବଳ ହେଉଛି। ଆଉ ଏବେ ମୁଁ ରୋଷେଇ କରିନି, ଜଳଖିଆ କରିଦେଇଥିଲି। ସେମାନେ ତ ଫୋନ୍ କରିଥିଲେ, ଗାଁରେ ଅଛନ୍ତି ଆଉ ଗାଁରୁ ବାହାରିଥିବେଣି, 12ଟା ବେଳକୁ ବାହାରିବେ ବୋଲି କହୁଥିଲେ, ବାହାରି ପଡ଼ିଥିବେଣି। ଏଠି 5 ଦିନ ରହିଲେ, ମେଡ଼ିକାଲ ଧନ୍ଦା, ସପିଂ ଧନ୍ଦା ସବୁ କରିକି ଗାଁକୁ ଗଲେ। ଆଉ ଛୁଆର, ଝିଅର ଡ୍ରେସ୍, ସ୍କୁଲ ବି ଖୋଲିଗଲାଣି, ତ ସେ ଯିବ ହେରି। ଆଉ ବାବୁର ତ ଏବେ ବନ୍ଦ ହେଇଛି ସ୍କୁଲ, ତାର ସ୍କୁଲ ଛୁଟି ନାହିଁ ବୋଲି କହୁଥିଲେ। ସ୍କୁଲ ଛୁଟି, ବାବୁର ଛୁଟି ଅଛି କିନ୍ତୁ ତାର ନାହିଁ। ତାର ଇଂଲିଶ ମିଡ଼ିୟମ୍ ଯେହେତୁ ତାର ଛୁଟି ନାହିଁ। ଆଉ ଆଉଥରେ ପୁଣି 2 ମାସ ପରେ ଭଉଣୀ ଆସିବ। ଆଉ ଏଠି ପନିପରିବା ଯେଉଁ ଦର, ଆଉ ମାନେ ଯାହା ଅଣା ହେଇଛି ସେତିକି ହିଁ ମୁଁ ଆଡ଼ଜଷ୍ଟ କରିଦେଉଛି। ଆଉ ଡାଲି, ଚାଉଳ, ଯାହା ଗ୍ୟାସ୍ ଫ୍ୟାସ୍ ସବୁ ରଖିଦେଇଛି ମୁଁ। ଆଉ ଦେଖିବା ବର୍ଷା ବାତ୍ୟାଟା କେତେ ଦିନ ଯାଏଁ ରହୁଛି। ଆଉ ମାନେ ସେମିତି କିଛି ଏତେ ଇଏ ନାହିଁ, ଅଳ୍ପ ପନିପରିବା ଆଣିଲେ ବି ଆଡ଼ଜଷ୍ଟ ମୋର ହେଇଯାଉଛି। ଆଉ ପନିପରିବା ନ କିଣି ପାରିଲେ ସୋୟାବିନ୍ ବଡ଼ି କିମ୍ବା ବାଟୁଳା, କାବୁଲି ବୁଟ ଏମିତି ତରକାରୀ କରିକି ଚଳେଇଦେବୁ। ଆପଣମାନେ ବି ସେୟା କରନ୍ତୁ, କାହିଁକିନା ଏତେ ପରିବା ରେଟ୍ ହେଲାଣି, ଆପଣମାନେ କିଣିପାରିବେ? ମୁଁ ତ କିଣିପାରୁନି। ଆଉ ଆପଣମାନେ ହେଲେ ଯାଆନ୍ତୁ ବଜାର, ଦେଖିବେ ଏତେ ରେଟ୍, ଆଉ କୁହନ୍ତୁନି। ତ ଚାଲନ୍ତୁ ଯିବା ଏବେ ରୋଷେଇବାସ କ'ଣ କରିବା କ'ଣ। ସେମାନେ ଗଲେ ବୋଲି ମୋତେ ଆଉ କିଛି କରିବାକୁ ଭଲ ଲାଗୁନି। ଟିକେ ଦିନେ 2 ଦିନ ଲାଗିବ ସେମିତି। ତ ପୁଅ ବି କାଲି କାନ୍ଦୁଥିଲା, ତା ଆଣ୍ଟି ତାକୁ ଛାଡ଼ିକି ଗଲା ବୋଲି। ସେପଟେ ସେ ଗଡ଼ୁଛି ଆଉ କାନ୍ଦୁଥିଲା ଯିବି ବୋଲି। ତ ସେମିତି ଟିକେ ଘର ଏକଲା ହେଇଯାଉଛି ସିଏ, ତ ସେଥିପାଇଁ ଟିକେ ମନ ଦୁଃଖ କରୁଛି। ତ ଆସ୍ତେ ଆସ୍ତେ ସ୍କୁଲ ଗଲେ ତାର ଠିକ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି କରିବିନି ଭାବୁଛି, ଭାତ, ଡାଲି। ଆଉ ଆଜି ଶୁକ୍ରବାର ଯେହେତୁ ଟମାଟୋ କେଉଁଥିରେ ହେଲେ ପଡ଼ିବନି, ତ ସାଧା କ'ଣ ଟିକେ କରିଦେବା। ଛତୁ ଅଛି, ଛତୁ ତରକାରୀ କରିବି ଭାବୁଥିଲି। ଛତୁରେ ଟମାଟୋ ନ ପଡ଼ିଲେ ଭଲ ଲାଗିବନି, ତ ସେଥିପାଇଁ। ଫେସ୍ଟା ବି ମୋର କେମିତି ହେଇଯାଇଛି ଦେଖନ୍ତୁ। ଚାଲନ୍ତୁ।
ତ ଏଇଠି ଦେଖିପାରୁଥିବେ, ମୋର ପଳେଇ ଆସିଲି ଏପଟେ ଟିକେ କଥା ହେଇକି। ଏଇଟା ଦେଖିପାରୁଥିବେ ଘିଅଟା ଆମର ମମି ଏଇଠି ଘିଅ ମାରିଦେଇକି ଗଲେ। ଆଉ ଘିଅ ସର ଯାକ ଯେତିକି ସବୁ ରଖିଥିଲି, ତାଙ୍କେ କରିଦେଇକି ବନେଇ ଦେଇକି ଗଲେ। ଏତେ ସୁନ୍ଦର ବାସ୍ନା। ଏଠି ବାବୁ ପାଇଁ ମୁଁ କ୍ଷୀର ପରଟା କରିଦେଇଥିଲି, ଦେଖିପାରୁଥିବେ କ୍ଷୀର ପରଟା। ଏଠି ମୁଁ ଚିନି ଟିକେ ପକେଇଥିଲି। ଚିନି ଦେଲେ ହିଁ ସେ ଖାଉଛି, ନହେଲେ ସେମିତି ଖାଇପାରିବନି। ମୋର ତ ମୁଁ ଆପଣମାନଙ୍କୁ କହିଲି, ମୁଁ ସେମିଆ ଆଉ ପରଟା ଟିକେ କରିକି ଖାଇଦିଏ, ନାଇଁ ମୋର ଚାହା କରିକି ମୁଁ ପିଇଦେବି। ତ ଏଠି ଦେଖିପାରୁଥିବେ, ସେ ଶୋଇଛି, ଏତେବେଳେ ଯାଏଁ ଗଡ଼ୁଛି। ଆହୁରି ଉଠିଲା, ବ୍ରସ୍ ଫ୍ରସ୍ କରିକି ପୁଣି ଆଉ ଥରେ ଯାଇକି ଗଡ଼ୁଛି। ତ ତାକୁ କହିଲି ମୁଁ ଉଠେ, ଖାଇବୁ ବୋଲି କହିଲେ ସେ ଅଳସୁଆ ହେଉଛି। ସ୍କୁଲ ଏତେ ଦିନ ଯେହେତୁ ବନ୍ଦ ହେଲାଣି, ତାକୁ ପାଠ ପଢ଼ିବାକୁ ଇଚ୍ଛା।
ତାପରେ ଜଳଖିଆ ଖାଇସାରିବା ପରେ ଏଠି ମୁଁ ଆଉ ଭିଡ଼ିଓ କିଛି ବନେଇନି, ଯାଇକି ରୋଷେଇବାସରେ ଲାଗିଗଲି।
ମଝିରେ ତା ମାଉସୀ ଆଈ
ଏପଟେ ଭାତ, ଡାଲି ଆଉ କଲରା ଆଳୁ ଭଜା, ଚଟଣି, ବାଇଗଣ ଚଟଣି କରିଦେଇଛି।
ତ ଖାଇବା ଟାଇମ୍ ହେଇଯାଇଥିଲାଣି, ଘଣ୍ଟେ ଅଧେ ପାଖାପାଖି। ବାବୁ ଏଠି ହାତ ଧୋଉଛି ଖାଇବା ପାଇଁ। ତାକୁ କହିଲି ହାତ ଧୋଇକି ଆସେ, ସେ ଶୁଣୁନି। ମୋବାଇଲ ଦେଲେ ହିଁ ଭାତ ଖାଇବି ବୋଲି କହୁଛି ତାକୁ, ମୋତେ କହୁଛି। ତ ସେଥିପାଇଁ ମୁଁ ତାକୁ ତୁ ନିଜେ ଖା, ନିଜେ ଖାଇଲେ ହିଁ ସବୁକିଛି ଜାଣିପାରିବୁ ବୋଲି ତାକୁ ମୁଁ ଏଇଟା କହୁଛି, ଆଉ ସେ ଶୁଣୁନି। ସେଥିପାଇଁ ମେଡ଼ୁ ବି ହେଉଛି। ଦେଖ, ଏପଟେ ସେପଟେ ବୁଲିବ, ମୋବାଇଲ ଦେଲେ ହିଁ ସେ ଖାଇବ, ସେମିତି ବୁଦ୍ଧି ଧରିଲାଣି। ତ ଖାଇଲା ବେଳକୁ ମୋବାଇଲ, ମୁଁ ସମସ୍ତଙ୍କୁ କହୁଛି, ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଖାଇଲା ବେଳକୁ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁନି। ପ୍ରାୟ ଟାଇମ୍ ବେଳେବେଳେ ଏମିତି ଦେଖିଲେ ଚଳିବ, କିନ୍ତୁ ଖାଇବା ପଢ଼ିବା ସମୟରେ ମୋବାଇଲ ଦିଅନ୍ତୁନି। ତ ସେ ଫ୍ରିଜ୍ ଖୋଲୁଛି ତା'ର ଖାଇବାରେ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ଆଉ ଏଠି ଦେଖିପାରୁଥିବେ, ମୁଁ ଆଉ ଶନିବାର ଦିନ ଭିଡ଼ିଓ କିଛି ବନେଇନି। ତ ଚାଲନ୍ତୁ, ମୁଁ କ'ଣ କହୁଛି ଆପଣମାନେ ଦେଖନ୍ତୁ।
ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଆପଣମାନେ ଜାଣିଥିବେ ସମସ୍ତଙ୍କର ଛୁଟି ଥାଏ, ଆଉ ସମସ୍ତେ ଛୁଟି ଦିନଟାରେ ନିହାତି ଯାହାର ଯେଉଁ କାମ ଥାଏ ସବୁ ସାରନ୍ତି ଛୁଟି ଦିନରେ। ଆଉ ଆଜି ତ ବାବୁକୁ ମୁଁ ଏବେ ଦେଖିପାରୁଥିବେ ପରଟା ଆଉ ସେ ରୁଟି, ପରଟା ଆଉ କ୍ଷୀର ଖାଇଦେବ। ତ ଆଜି ମାନେ କ'ଣ ରୋଷେଇ ହେବ ଭାବିଛି। ସେମାନେ ଥିଲେ ଛତୁ ଯାକ ଆଣିକି ଥୁଆ ହେଇଥିଲା ଫ୍ରିଜରେ, ଛତୁ ହିଁ ତରକାରୀ ଟିକେ କରିଦେବି, ଡାଲି ଆଉ ଭାତ ହେବ ଭାବୁଛି, ଆଉ ସାଲାଡ଼ ଟିକେ କରିଦେବି। ତ ଆଉ ଏବେ ଆସିଲାଣି ଟାଇମ୍, ଆସିକି 10ଟା ବାଜିଲାଣି, 10ଟା 37 ଟାଇମ୍ ଦେଖିପାରୁଥିବେ। ଆଉ ମୁଁ ଏପଟେ ଜଳଖିଆ ସାରିଥିଲି, ଟିକେ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ତ ମୁଁ ଯେତିକି ଆପଣମାନଙ୍କୁ ଭିଡ଼ିଓ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଢେର ସାରା ଭଲ ପାଇବା ମିଳୁଛି, ଢେର ସାରା ମାନେ କମେଣ୍ଟ ଆସୁନି, କିନ୍ତୁ ମୋତେ ଭଲ ଲାଗୁଛି ଯେତିକି ଯେତିକି ଭିଉଅର୍ସ ମୋର ଦେଖୁଛନ୍ତି। ଆଉ ଏବେ ଦେଖନ୍ତୁ, ମୁଁ ତାକୁ କରିକି ଜଳଖିଆ ଦେଇଦେଲି। ଆଉ ଦେଖିପାରୁଥିବେ ଏଇଟା ଘିଅ, ଏବେ ଯେଉଁ ମମି ଆସିଥିଲେ ଘିଅଟା ଏତେ ମାରିଦେଇଛନ୍ତି। ଦେଖିପାରୁଥିବେ ତାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ମୁଁ ଘିଅ ମାରେ, କିନ୍ତୁ ମୋର ଏତେ ସୁନ୍ଦର ଆସେନି। ଆଉ ଆର ମାନେ ବାସ୍ନାଟା ଏତେ ସୁନ୍ଦର ଲାଗେ, ମାନେ ସେ କହୁନାହାନ୍ତି ଗରମ ଭାତରେ ପକେଇକି ଖାଇବାକୁ ଇଚ୍ଛା ହୁଏ। ତ ଏଇଠି ବାବୁ ଦେଖ ଖାଇଦେଇକି ସେ ଏପଟେ ଆସିଲା, ମୋର ଏପଟେ ତାୱା ବସିଛି, ସେପଟେ ତା ପାଇଁ ପରଟା ମୁଁ କରିଦେଲି, ମୋ ପାଇଁ ରୁଟି ହିଁ କରିବି, ମୁଁ ଏବେ କିଛି ଖାଇନି। ତ ଚାଲିଲି ମାନେ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ମୁଁ ତେଣିକି କ'ଣ ହେଲେ ଖାଇବା ପିଇବା କରିବି। ଆଉ ତ ଘରଟା ଖାଲି ଖାଲି ଲାଗୁଛି, 2-4 ଦିନ ହେଇଗଲା ଏବେ ସେମାନେ ଯିବାର, ଆଉ ଆସ୍ତେ ଆସ୍ତେ ମ୍ୟାନେଜ୍ କରିଦେବା। ଆଉ ତ ଏବେ ମୁଁ ଘିଅଟା ଏଇଟା ବନ୍ଦ କରିଦେବି। ବାବୁ ଘିଅ ଲଗେଇଲେ ହିଁ ଖାଉଛି ବୋଲି ମୁଁ ତା ପାଇଁ ଟିକେ ଘିଅ ପକେଇ କରିଦେଲି। ମୋତେ ପସନ୍ଦ ନାହିଁ ଘିଅ। ଆଉ ତ ଆପଣମାନେ ମୁଁ କେମିତି ଦେଖାଯାଉଛି କହିବେ। ଆଜି ଟିକେ କଜଳ ଲଗେଇ ଦେଇଛି, ଫେସ୍ରେ ତ କିଛି ଲଗେଇନି, ଟୋନର୍ ହିଁ ଲଗେଇଛି, ଆଉ ଟିକେ I shadow ଲଗେଇ ଦେଇଛି, ହାଲକା ଜଷ୍ଟ ଲାଇଟ୍ କଲର୍। ଆଉ ସବୁବେଳେ ଘରେ ତ ପେଣ୍ଟିଂ ହେବାକୁ ଇଚ୍ଛା ନାହିଁ, ଯେହେତୁ କାମ ଥାଉଛି, ଗରମ ବି ହେଉଛି। ଆଉ ଏଠି ମୁଁ ଘିଅଟା ରଖିଦେବି। ସିଏ ସେପଟେ କ'ଣ ଯେଉଁ ଡବା ଗୁଡ଼ାକୁ ଆଣିକି ଦେଇଥିଲା, ତ ସେଗୁଡ଼ାକୁ ରଖିବାର ଅଛି ବାକି। ଦେଖାଉଛି ଆପଣମାନଙ୍କୁ। ଏଇ ଡବା ସେ ଆଣି ଦେଇଥିଲା, ତ ବଡ଼ ବଡ଼ ସାଇଜ୍ର ଡବା ଯାକ। ତ ଚାଲନ୍ତୁ, ମୁଁ ଟିକେ ପରେ ଆସିକି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଟିକେ ରୁଟି ଦୁଇଟା କରିଦିଏ, ତାପରେ ଖାଇଦିଏ, ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
ଏଇଠି ମୁଁ ପଳେଇ ଆସିଲି ଖାଇ ଦେଇକି ଟିକେ ଛତୁ ତରକାରୀ କରିବା ପାଇଁକି। ଭାତ କରିଦେବି ଆଉ ଛତୁ ତରକାରୀ କରିଦେବି। ଆଜି ଡାଲି ଫାଲି ଆଉ କିଛି କରିବିନି। ତ ପୁଅକୁ କହିଲି, ତାକୁ କହିଲି କି ଆଉ ତରକାରୀ କରିଦେବା, ଖାଇଦେବା ଆଉ ମ୍ୟାନେଜ୍ କରିଦେବା ବୋଇଲାରୁ ସେ କହିଲା ନାଇଁ, ଡାଲି ନ କଲେ ଖାଇବିନି। ମୁଁ କହିଲି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା ପା କହିଲାରୁ ପୁଣି ଆଉ ଥରେ ହଁ କହିଲା ସେ। ପୁଣି ଆଉ ଛତୁ ତରକାରୀ ଟିକେ କରିଦେଲି। ଛତୁ ଯାକ ଯେଉଁ ରହିଯାଇଥିଲା, ଆଉ ବିରିୟାନୀ କଲାବେଳେ ଛତୁ ଅଣା ହେଇଥିଲା, ମୁଁ ତ ଆପଣମାନଙ୍କୁ ଦେଖେଇନି। ତ ସେ ଛତୁ ଗୁଡ଼ାକ ରହିଯାଇଥିଲା। ଗୋଟେ ଦିନ ଭଜା କରିଦେଲି ଆଉ ଗୋଟେ ଦିନ ତରକାରୀ କରିଦେବି, ସରିଯିବ। ତ ଆଜି ମୁଁ ଭାବିଲି ଟିକେ ଛତୁ ତରକାରୀ କରିଦେବି। ଆଉ ଆଜି ଭାବିଲି ତା ପାଇଁ ଏକା ଟିକେ, କାର୍ତ୍ତିକ ମାସରେ ତ ମୁଁ ଅଣ୍ଡା ଖାଉନି କି ଆଇଁଷ ବି ନାହିଁ, ଅଣ୍ଡା ଯାକ ଯେତିକି ସବୁ ରଖା ହେଇଥିଲା, ଭାବିଲି ତାକୁ ଟିକେ ତରକାରୀ କରିଦେବି। ତାପରେ ଆଉ ଥରେ ମନେ ପଡ଼ିଲାନି, ମୁଁ କହିଲି ହଉ ଚଳେଇଦେବା, ଆଉ ସାଲାଡ଼ ଟିକେ କରିଦେବି। ଏଠି ଦେଖିପାରୁଥିବେ, ଯେମିତି ଆପଣମାନେ ଘରେ ରୋଷେଇ କରୁଛନ୍ତି ଡେଲି, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି, ମୁଁ ଟିକେ ସେମିତି ଖାଲି ହାଲକା ହାଲକା କରିଦେଲି ଟିକେ ଏଠି। ଆଉ ମାନେ କ'ଣ କି ବେଶୀ ମସଲା ହେଲେ ଭଲ ଲାଗୁନି, ଦେହରେ ବି ଯାଉନି, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇଗଲାଣି ସବୁ, ଆଉ ଦେହରେ ଯାଉନି। ଏଠି ଦେଖ, ଛତୁକୁ ମୁଁ ହଳଦୀ ପାଣି ଦେଇକି ସିଝେଇ ଦେଇଥିଲି। ଟିକେ ସିଝେଇଲେ ହିଁ ଭଲ ଲାଗୁଛି ଟିକେ, ତା'ର ମଳି ଅଂଶ ସବୁ ପଳେଇବ ହଳଦୀ ପାଣିରେ ଫୁଟିକି। ତ ସେଥିପାଇଁ କି ମୁଁ ଟିକେ ସିଝେଇକି ରଖିଦେଇଥିଲି। ଏଇଠି ପକେଇଦେଲି। ପକେଇ ଦେଇକି ଲୁଣ ତ ମୁଁ ମସଲାରେ ପକେଇ ଦେଇଥିଲି ଆଗ, ତାପରେ ଟିକେ ପାଣି ଦେଲା ପରେ ପକେଇଦେବି ଏଠି ଲୁଣ ଟିକେ। ତାପରେ ଫୁଟିଗଲେ ମୁଁ କାଢ଼ିଦେବି। ତ ଆଜି ମୁଁ ଟିକେ ଆଖିରେ କଜଳ ଲଗେଇ ଦେଇଥିଲି, ଦେଖିପାରୁଥିବେ ଆପଣମାନେ। ବେଳେବେଳେ ମୁଁ କଜଳ ଲଗେଇଲେ ଟିକେ ଲୁକ୍ଟା ଅଲଗା ଲାଗୁଛି, କିନ୍ତୁ 2 ମିନିଟ୍ ପାଇଁ ରହିବନି କଜଳ ମୋର। ତ ମୁଁ ଫେସ୍ରେ ଆଉ କିଛି ଆପ୍ଲାଏ କରିନି, ଯେହେତୁ ଅଏଲ୍ ସ୍କିନ୍ ଫେସ୍ଟା ମୋର, କ'ଣ ଟିକେ ମଇଶ୍ଚରାଇଜର୍ ଲଗେଇଦେଲେ ବି ଅଏଲ୍ ହେଇଯାଉଛି। ସେଥିପାଇଁ ମୁଁ ଟୋନର୍ ହିଁ ମାରିଛି, ଆଉ କିଛି ଲଗେଇନି।
ତ ଏଇଠି ଦେଖିପାରୁଥିବେ,
ମୋର ତରକାରୀ ଅଲମୋଷ୍ଟ ହେଇଗଲା, ଫୁଟିଗଲେ ଟିକେ ବନ୍ଦ କରିଦେବି ଏବେ। ତ ଏଠି ମୁଁ ପାଣି ପକାଇଦେଲି। ପାଣି ପକାଇଲା ପରେ ଟିକେ ଏଠି କସ୍ତୁରୀ ମେଥି ତ ନାହିଁ, କସ୍ତୁରୀ ମେଥି ଟିକେ ପକାଇଲେ ଭଲ ଲାଗନ୍ତା। ସବୁଥିରେ ଟିକେ କସ୍ତୁରୀ ମେଥି ମୋତେ ପକାଇଲେ ଭଲ ଲାଗୁଛି। ତ ଏଠି ଦେଖିପାରୁଥିବେ, ଆମର ସେପଟେ ମାନେ ଖଟ ବି ପଳେଇ ଆସିଛି, ଯେଉଁଟା ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି ପଲିସିଂ କରିବାକୁ ଦିଆହେଇଛି ବୋଲି। ଖଟଟା ପଳେଇ ଆସିଲା ଆମର, ପୁରା ନୂଆ ଭଳିଆ ହେଇଯାଇଛି ଆଉ କଲର୍ ବି ମରା ହେଇଯାଇଛି। ଏଠି ଆଣିକି ଅଧା ଶୁଖି ନଥିଲା, କଲର୍ ମରା ହେଇଥିଲା ଯେଉଁ, ତ ଏଠି ଥୁଆ ହେଇଯାଇଛି। ଆଉ ସିମ୍ପଲ୍ ସା ଖଟ, ବଡ଼ ଖଟ, ରୁମ୍ ଯେହେତୁ ବଡ଼ ନାହିଁ। ତ ଏ ଯାକ ତାର ପ୍ଲାଏ ଗୁଡ଼ାକ ଦେଖିପାରୁଥିବେ, ପୁରା ପ୍ଲାଏ ଯାକ ଏ ଯାକ ଏଇ ତାର ଖଟ ପୁଆ ଯାକ। ଆଉ ଏଇଟା ଯେଉଁ ମଝିରେ ଦିଆହେଉଛି ତାର ପ୍ଲାଏ ପଡ଼ିବା ପାଇଁ ବା ମାନେ ଖଟ ପୁହାଟା ଏକା। ଆଉ ଏଠି ବାବୁ ଦେଖିପାରୁଥିବେ ଖେଳୁଛି ଏଠି, ତାର ମାନେ ପାଠ ଟିକେ ପଢ଼େ ବୋଲି ତାର ଗାଡ଼ି କ'ଣ କ'ଣ କାଢ଼ିକି ସବୁ ଖେଳୁଛି। ଟାଇମ୍ ଆସି ବାଜିଥିଲାଣି, 1 ବାଜିଥିଲାଣି। ଆଉ ସ୍କେଟିଂ ଗାଡ଼ି ହେଉଥିଲା, ସ୍କେଟିଂ ଗାଡ଼ି ତା ପାଖରେ ଥୁଆ ହେଇଛି। ସେ ଗାଡ଼ି ଭଙ୍ଗା ଫିଙ୍ଗା କରିକି ସେ ଯାକ ଖେଳିବ। ତ ପାଠ ତ ନାହିଁ, ଆଉ କେତେ ପଢ଼ିଲେ, ବସିକି ଟିକେ ପଢ଼େ କହିଲେ କ'ଣ ଟିକେ ଲେଖିଦେବ, ବାସ୍ ସେତିକି। ଆଉ ତା ପାଟିରେ ସେ ଗାଡ଼ି ଫାଡ଼ି କାଢ଼ି ଘରଟାକୁ ଅସନା କରିବ। କଲେ କରୁ, ଆଉ ମୁଁ ଆଉ ଥରେ ପୁଣି ତାକୁ ରଖାରଖି କରି ଝାଟେଇବି। ଯେତେ ଘର ସଫା କଲେ ବି ଗନ୍ଧିଆ କରିଦେଉଛି ବାବୁ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଖଟଟା ମୋର ଡିଜାଇନ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋତେ ତ ସିମ୍ପଲ୍ ଭଲ ଲାଗୁଛି, କିନ୍ତୁ ମୋତେ ଟିକେ ଇଚ୍ଛା ଥିଲା ଆଉ ଟିକେ ଉପରେ ପିକକ୍ କିମ୍ବା ପ୍ୟାରଟ୍ କରିବା ପାଇଁ, ଟିକେ ଉପରେ ସୁନ୍ଦର ସେ ଲାଗିବା ପାଇଁ। ତ ଏଇଟା ନର୍ମାଲ୍ ଖାଲି ଲଭ୍ ଚିତ୍ରଟା ହେଲାରୁ ମୋତେ ଖାଲି ଲାଗିଲା, ତ ଟିକେ ବଢ଼େଇକି, ଛୋଟ ଥିଲା, ବଢ଼େଇକି କରାହେଲା। ଆଉ ତିନି ଜଣ ଆରାମସେ ଶୋଇପାରିବେ ଖଟରେ। ଦେଖିବା, ଖଟ ମୁଁ ଲାଷ୍ଟ ମାନେ ପକାପକି କରିବା ପାଇଁ ଆସିବେ ତାଙ୍କେ, ଆଉ ଖଟଟା ମୁଁ ପକାଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ତ କେମିତି କ'ଣ ହେଉଛି, ମୁଁ ସବୁ ଘର ଯାକ ସଜାଡ଼ିକି, ମାନେ ତଳେ ଯେଉଁ ଗନ୍ଥା ଯାକ ପଡ଼ିଥିଲା ସବୁ କାଢ଼ିଦେବି। କାଢ଼ିଦେଲା ପରେ ପୋଛିଦେବି ଟିକେ, ତାପରେ ଯାଇ ଖଟଟା ପକାଇଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ, ଲୁଗାପଟା ସବୁ ବର୍ଷା ଯେତିକି ହେଇଥିଲା ଶୁଖିନଥିଲା, ଏଇଠି ମୁଁ ପକାଇ ଦେଇଛି ଶୁଖିବା ପାଇଁକି। ଆଉ ଏ ଘରଟା ପୁଣି ଆଉ ଥରେ ନୂଆରେ ପେଣ୍ଟିଂ ହେବ, ଘରଟା ଗନ୍ଧିଆ ହେଇକି ଯେହେତୁ ପଡ଼ିଛି। ଆଉ ଆଗକୁ କ'ଣ କ'ଣ ପ୍ଲାନିଂ ଅଛି, ମୁଁ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ତ ବାବୁ ତ ଖେଳୁଛି, ଛାଡ଼ ତାକୁ ଆଉ ଡାକିଲେ ସେ ଡାକିଲେ ଗାଧଉନି କିଛି ନାହିଁ। ଚାଲେ ଗାଧେଇ ଦେଇ କହିଲେ ଶୁଣିବନି। ସେଠି ଗୋଟେ ଏଠି ଗୋଟେ ଖେଳନା ସବୁ ପକେଇକି ରଖିଥିବ ସବୁ ଯାକ। ମୋତେ କାମ କଲାବେଳକୁ ଟାଇମ୍ ହେଇଯାଉଛି। ଏପଟେ ଆମର ତରକାରୀ ବି ଫୁଟିଗଲାଣି। ମୁଁ ସେପଟେ ଆପଣମାନଙ୍କୁ ଦେଖିଲା ପରେ ତରକାରୀ ଏପଟେ ଫୁଟିଗଲାଣି ପୁରା। ତ ଏବେ ଆମେ ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସ୍ଟାକୁ, ଘୋଡ଼େଇ ଦେବା, ହେଇଗଲା। ଆମେ ତ ସାଲାଡ଼ ଟିକେ ପାଇଁ ପିଆଜ ବି କାଟିକି ରଖିଥିଲି ଏଠି, ଅଧା ପକେଇଲି ଏଥିରେ ଆଉ ଅଧା ରଖିଛି ସାଲାଡ଼ କରିବା ପାଇଁ। ମୋତେ ତ ଆପଣମାନେ କାହାକୁ ଭଲ ଲାଗୁଛି ଦହି ସାଲାଡ଼ରେ କହିବେ। ମୋତେ ତ ଅଲ୍ ଟାଇମ୍, ମାନେ ଟୋଟାଲି ଶୁକ୍ରବାର ଛାଡ଼ିକି ସବୁବେଳେ ମୋତେ ଖାଇବାକୁ ଇଚ୍ଛା ଦହି ସାଲାଡ଼। ଖାଲି ଦହି ବି ଚିନି ଟିକେ ପକେଇକି ହେଲେ ଖାଇଦେବି, କିନ୍ତୁ ଦହିରେ ଟିକେ କାକୁଡ଼ି, ଗାଜର, ପିଆଜ, ଲଙ୍କା ପଡ଼ିଥିବ, ଆହୁରି ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ରଖିଛି ସେଥିପାଇଁ କି ଟମାଟୋ, ପିଆଜ, କାକୁଡ଼ି ଆଉ ଦହି, ଲଙ୍କା ସବୁ ସାଲାଡ଼ କରିକି ମୋତେ, ମୁଁ ଦହି ଭାତ ସେମିତିରେ ସାଲାଡ଼ କରିକି ବି ମୁଁ ଖାଇଦିଏ। ତ ମୋର ସେମିତି କିଛି କୌଣସି ମାନେ ହଁ ଏଇଟା ହେଲାନି ଖାଇପାରିବିନି, ସେମିତି କିଛି ନାହିଁ ମୋର। ତ ଏଇଠି ଦେଖିପାରୁଥିବେ, କଡ଼େଇରେ ତେଲ ବି ରଖାହେଇଛି। ଆଉ ବାବୁ କହୁଥିଲା ମୋତେ କଦଳୀ ଟିକେ ଚିପ୍ସ କରିଦେ ମାମା ବୋଲେ, କଦଳୀ ଆଉ ଛାଣି ହେବନି, ଲେଟ୍ ହେଇଯାଇଥିଲାଣି। ତ ଏଇଠି ମୁଁ ସବୁ ରଖାରଖି କରିଦେବି। ରଖାରଖି କଲା ପରେ ହିଁ ଥଣ୍ଡା ହେଲେ ବାବୁକୁ ଯାଇକି ଟିକେ ଗାଧେଇ ଦେବି। ଗାଧେଇକି ଆସିଲା ପରେ ପୁଣି ସେ ଖାଇବ। ସେତେବେଳକୁ ବି ଖାଇଲା ବେଳକୁ ବି ତାକୁ ଡାକିଲା ବେଳକୁ ଲେଟ୍ ହେଲାଣି। ଦୁଇ ଚାପୁଡ଼ା ସେ ଖାଇଲେ ପୁଣି ଗାଧେଇବାକୁ ଯିବ। ଏମିତି ହିଁ କରୁଛି ବାବୁ। ତ ତା ପାଇଁ ଟେନସନ୍। ପୁଣି ଆଉ ଥରେ କାଲି ପରଦିନକୁ ସ୍କୁଲ ବାହାରିବ ସିଏ। ସ୍କୁଲ ବାହାରିଲେ ତାକୁ ପୁଣି ଟାଣିକି ଭିଡ଼ିକି ସ୍କୁଲ ଛାଡ଼ିବାକୁ ପଡ଼ିବ, ନହେଲେ ଏତେ ମେଡ଼ୁ ହେଉଛି, ଜମା ସ୍କୁଲ ଯାଉନି। ଆଉ ଆପଣମାନେ କିଏ ଯଦି ଜାଣିଛନ୍ତି ତା'ର ସଲ୍ୟୁସନ୍, ଟିକେ ପ୍ଲିଜ୍ ବତେଇବେ ଆଉ କମେଣ୍ଟ କରିକି କହିବେ ଯେ ମାନେ ସକାଳୁ ତା'ର ଉଠିବାଟା ବହୁତ ଲେଟ୍। ମାନେ ଏତେ ଛୋଟ ପିଲା ଅଳସୁଆ, ଏତେ ଅଳସୁଆ ମୁଁ କାହିଁକି ମୁଁ ଜାଣିପାରୁନି। ତ ଆପଣମାନେ ଯଦି ଜାଣିଥିବେ ଆର ତରିକା କ'ଣ କଲେ ହେବ, ପିଲା ଫରୱାର୍ଡ଼ ହେଇପାରିବ, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଏଇଠି ମୋର ସବୁ ସରିଗଲା। ତ
ପଡ଼ିଛି ଗନ୍ଧିଆ ମନ୍ଧିଆ ହେଇକି ସବୁ। ଚାଲନ୍ତୁ, ମୁଁ ଟିକେ ଏବେ ଟିକେ ପରେ ଆସୁଛି, ଖାଇଲା ଟାଇମ୍ରେ ଦେଖାହେବା। ତ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି 3:30 ବାଜିଲାଣି ଆଉ ଖିଆପିଆ ସବୁ ସରିଗଲାଣି। ଏବେ ଦେଖିପାରୁଥିବେ, ଲୁଗାପଟା ଚଉତିକି ରଖିଦେଇଛି। ଘର ଯାକ ସବୁ ଗନ୍ଧିଆ ହେଇକି ପଡ଼ିଛି, ଏ ଯାକ ସବୁ ସଫା ହେବ। ବାବୁ ବହି ଲେଖୁଥିଲା, ଏଇଠି ପକେଇ ଦେଇଛି। ଏପଟେ ଡୋର୍ ସ୍କ୍ରିନ୍ଟା କାଢ଼ି ଦେଇଛି, କାହିଁକିନା ବାବୁ ତାର ଇଏଟା କ'ଣ ଯେ କହୁଛନ୍ତି, ସ୍ପ୍ରିଙ୍ଗଟା କାଢ଼ିକି ଫୋପାଡ଼ି ଦେଇଥିଲା ରାଗିକି, ଝିକି ଦେଲାବେଳକୁ ପଡ଼ିଗଲା, ତ ଆଉ ଲଗାଇନି। ଏବେ ସବୁ ଡ୍ରେସ୍ ଯାକ ଚଉତିକି ରଖିଦେଇଛି। ଆଉ ଦେଖିପାରୁଥିବେ, ଡ୍ରେସ୍ ଡେଲି ସଫା ହେଉଛି ତା'ର, ଡେଲି ଡ୍ରେସ୍ ଧୁଆ ହେଉଛି, ଡେଲି ସଫା କରାହେଉଛି। ଆଉ ତ ଖଟ ଆସିକି ପକାଇବେ ପରେ, ସଞ୍ଜ ବେଳକୁ ଆସିକି ଲଗେଇଦେବେ। ଆଉ ଏବେ ସଞ୍ଜ ବେଳକୁ ଲଗେଇଲେ ହିଁ ମୁଁ ଭିଡ଼ିଓଟା କରିପାରିକି ଦେଖେଇବି ଆପଣମାନଙ୍କୁ। ଏବେ ତ ସବୁ କାମ ମୋର ସାରିବାର ଅଛି। ତ ଆଜି ଟିକେ ଶୋଇ ବି ହେଲାନି, ଶୋଇଥାନ୍ତି ଟିକେ, ଶୋଇ ବି ହେଲାନି ଜମା। ତାପରେ ଭାଇ ଫୋନ୍ କରିଥିଲା, ଟିକେ କଥା ହେଇଗଲି ତା ସହିତ ଟିକେ। ଆଉ କ'ଣ ସେଇ ATM ବିଷୟରେ ହିଁ ମୁଁ ତାକୁ କହିଲି ଟିକେ ଆସିଥାନ୍ତୁ, ଦେଖିଦେଇଥାନ୍ତୁ, ତ ମୋତେ ଯାହାରି ବୋଲି ସେ କହିଲା। ମୁଁ ତ ସେ ବିଷୟରେ ଟିକେ ଏତେ ମୋର ନଲେଜ୍ ନାହିଁ, କରିନି କେବେ, କ'ଣ ହେଲେ ଆଉ ଜାଣିପାରିବିନି। ତାକୁ କହିଲି ଆସେ ବୋଲି କହୁଥିଲି ତାକୁ। ଆଜି ଫେସ୍ରେ ମୁଁ କିଛି ଲଗେଇନି, କେବଳ ଟୋନର୍ ହିଁ ଲଗେଇଛି। ଲିପଷ୍ଟିକ୍ ଯାକ ତ କୁଆଡ଼େ ଖାଇସାରିଲେଣି ସବୁ। କଜଳ ଲଗେଇଥିଲି, କଜଳ ବି କୁଆଡ଼େ ଲିଭିଗଲାଣି। ଆଉ ସେଥିପାଇଁ ମୋର ଆକ୍ଚୁଆଲି ଫେସ୍ରେ କିଛି ରୁହେନି, ତ ସେଥିପାଇଁ ମୁଁ କୌଣସି ଜିନିଷ ବି ୟୁଜ୍ କରେନି। ଜଷ୍ଟ ଖାଲି ମଶ୍ଚରାଇଜର୍ ଆଉ ଟୋନର୍। ନହେଲେ ଏବେ ଏବେ ଟୋନର୍ ଟିକେ ୟୁଜ୍ କରିଛି। ଆଗେ ତ ରୋଜ ମାନେ ଗୋଲାପ ଜଳ ହିଁ ଲଗାଉଥିଲି ଫେସ୍ରେ। ଆଉ କିନ୍ତୁ ମୋତେ ନା ସିମ୍ପଲ୍ ରହିଲେ, ସିମ୍ପଲ୍ ଲୋକ ସିମ୍ପଲ୍ ରହିଲେ ଭଲ। ହେଭି ହେଇଗଲେ ମୋତେ ନା ନାଚ ପାର୍ଟି ଭଳିଆ ଲାଗୁଛି ଫେସ୍ରେ ଏତେ ସାରା ଯଦି ଲଗେଇବେ। ତ ସିମ୍ପଲ୍ ବିବି କ୍ରିମ୍ ଟିକେ ନାଇଁ ତ ଆମର ମଶ୍ଚରାଇଜର୍ ଲଗେଇକି ମୁଁ ପଳେଇଯାଏ କୁଆଡ଼େ ହେଲେ। ଆଉ ମୋତେ ଏତେ ଷ୍ଟାଇଲ୍ ଫାଇଲ୍ ମାରିବାକୁ ଭଲ ଲାଗେନି।
ତ ପୁଅ ଯାଇଛି ଏବେ ବାହାରେ ଖେଳୁଛି। 4ଟା 3ଟା ଅଧେ ହେଇଛି, ତ ମେଘଳିଆ ଟିକେ ଦେଖାଉଛି, ବାହାରେ ଖେଳୁଛି ସିଏ। ମୁଁ ଟିକେ ଏପଟେ ପଳେଇ ଆସିଲି ଟିକେ ଗଡ଼ିବି ବୋଲିଛି, ନାଇଁ ଗଡ଼ିଲେ ଆଉ ହେବନି, ବହୁତ ସାରା କାମ ପଡ଼ିଛି। ସେପଟେ ବାସନ ପଡ଼ିଛି, ଘର ଓଳେଇବା ପଡ଼ିଛି, ତାପରେ ସବୁ ମାନେ ଏତେ କାଚରା କରୁଛି ପିଙ୍କୁ, କାଗଜ କାଟି କାଟି ତଳେ ପକାଇ ଦେଇଥାଉଛି ସବୁ, ଝାଟେଇବାକୁ ପଡ଼ିବ ସବୁ। ଏବେ ଲୁଗାପତ୍ର ମୁଁ ଟିକେ ଥୋଇଦେବି ନେଇକି ସବୁ ଘର ଯାକ। ଏଇଟା ବେଡ଼ସିଟ୍ ଆଜି ସକାଳେ ଝାଟା ହେଇନି, ମାନେ ଓଳା ହେଇନି, ଝାଡ଼ିନି, ଆଉ ଝାଡ଼ିବାର ଅଛି। ଖାଲି ଧୂଳି ଏ ଘରୁ, କାହିଁକିନା ରୋଡ଼ ସାଇଡ଼୍ରେ ଘରଟା ତ ଝରକା ପଟୁ ଗାଡ଼ି ଗଲେ ବି ପୁରା ଧୂଳି ଆସୁଛି। ତ ହସ ଲାଗୁଛି କାହିଁକି କହିଲ, ଚୁଟି ଯାକ ସବୁ ମୋର ଧଳା ଦିଶୁଛି, ଏପଟେ ଅଧା ଧଳା ଦିଶୁଛି। ମୋ ଚୁଟିକୁ ମୁଁ ନିଜେ ଖରାପ କରିଛି କଲର୍ ମାରିକି। କ'ଣ କରିବା, ସେ କଲର୍ ଗୁଣ୍ଡରେ କ'ଣ କେମିକାଲ୍ ମିଶିଥାଉଛି, ସବୁ ଚୁଟି ଖରାପ କରିଦେଉଛି। ତ ମୁଁ ଆଉ କଲର୍ ମାରିବିନି, ଚୁଟି ଟିକେ ଯାଇକି ଚୁଟି ଟିକେ ତଳ ପଟୁ ଟିକେ କାଟିଦେବି ଟିକେ ଭାବୁଛି। ବେଶୀ ଲାଙ୍ଗୁଡ଼ ଭଳିଆ ହେଇଗଲା ଚୁଟି ମୋର, କିଛି ନାହିଁ, ଦେଖିବେ ଆପଣମାନେ, ସବୁବେଳେ ଝଡ଼ି ଯାଉଛି ଚୁଟି ଯାକ। ଚାଲନ୍ତୁ ଯିବା କାମ କରିବା, ବସିକି କଥା ତ ହେବନି। ମୋର ଯେହେତୁ ଟ୍ରାଇପଡ଼୍ ମୁଁ ଆଣିନି, ସେ ଛୋଟ ଟ୍ରାଇପଡ଼୍ରେ ହେଉନି, ମାନେ ଉପରୁ କ୍ୟାପଚର୍ କରି ହେଉନି କୌଣସି ଜିନିଷ ବି। ସାମ୍ନା ରଖିଲେ ପୁରା ମୋଟା ଦେଖାଯାଉଛି, ଯେଉଁ ଯେକୌଣସି ଜିନିଷ ବି ମାନେ କ୍ୟାପଚର୍ ପୁରା ହେଇପାରୁନି। ବ୍ୟାକ୍ କ୍ୟାମେରା କରି ରଖିଲେ କ୍ୟାମେରା କଳା ଦିଶୁଛି, ସେଥିପାଇଁ ଫ୍ରଣ୍ଟ କ୍ୟାମେରା ହିଁ କରାଯାଉଛି ସବୁ ଜିନିଷ। ମୋର ବ୍ୟାକ୍ କ୍ୟାମେରା କଳା ହିଁ ଆସେ, କ'ଣ ପାଇଁ କେଜାଣି, କ୍ୟାମେରା ସେଟିଂ ଭଲ ନାହିଁ। ତ ଏଇଠି ଦେଖିପାରୁଥିବେ, ତ ମୋ ଆଖି ବି ନିଦ ଆଇଲାଣି, କିନ୍ତୁ ନାଇଁ ଆଜି ଆଉ ଶୋଇଲେ ହେବନି। ଶୋଉ ଶୋଉ 4ଟା ହେଇଯିବ, ସଞ୍ଜ ବୁଡ଼ିଯିବ, ଆଉ ଶୋଇଲେ ହେବନି। ସେ ପୁଣି ଆଡ଼େ ଖଟ ଲଗେଇବାର ଅଛି, ସେଟିଂ କରିବାର ଅଛି। ଖଟ ଲଗେଇଲେ ଘର ଯାକ ପୁଣି ଅଳିଆ ପୁଣି ହେବ ଆଉଥରେ। ତ ଚାଲନ୍ତୁ, ମୁଁ ଟିକେ ପରେ ଆସୁଛି, କଥା ହେବି ଆପଣମାନଙ୍କ ସହିତ।
ତ ରାତିରେ ଖଟଟା ସେଟିଂ କରାହେଇଗଲା, ରାତି ସେଟିଂ କରାହେଲା, 10ଟା ହେଲାଣି। ତ ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟା ବନେଇଦେବି ବୋଲି ଭାବିଲି, ବନେଇଦେଲି। ଦେଖନ୍ତୁ, ଘର ପୁରା ପେକ୍ ହେଇଗଲା ପୁରା। ଆପଣମାନଙ୍କୁ ଦେଖାଯାଉଛି ଏଠି ଛୋଟ ଭଳିଆ, କିନ୍ତୁ ବଡ଼ ଖଟଟେ, ଆଉ ସେତିକି କଭର୍ ହେଇଗଲା। ଯେତିକି ମୁଁ ଭିଡ଼ିଓ କରିଛି ଏତିକି ଏକା, ଆଉ ଗନ୍ଥା ଫଟା କିଛି ପକା ହେଇନି। ଆଉ ପକେଇଲେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି। ତ ସେଟିଂ କରାହେଲା ଯେହେତୁ ମୁଁ ତା'ର।